ହେନ୍ତା ବୋଲୁଛ, ଦୁଇ ପହରେ ତ କୁଟି ଦଉଛ ଏକଲା ଦୁଇଟା ତିନିଟା ଲେଖା। ଦିନେ ଆମକୁ ଗୁଟେ ଚହରେଇ ଦେଲ ସେ ଗଛ ପଚାଟା ଗୁଟେ। ହେତିରେ ଅଧା କରିଦେଇଥିବ, ଭରି ଦେଇଥ। ତା ଦିଦିକେ ଛୁଆମାନେ ନି ଖାନ୍। ହେ ବସ୍ତାର ଉପରେ ଏଇ ପଚଲାଟାକେ ଦେଇଦିଅ। ମେଳିଆ କୁଟି ଦଉଛନ୍ ଦୁଇଟା ତିନିଟା ବେଲେ ହେଲା। ଆର୍ ରାତିର୍ ବେଲେ ଭୋଗ ନି କରବାର୍।
ଦୁଇଟା
ଦୁଇଟା ହେଲେ କମ୍ ହେଲାନ ବଡ଼। ଦେଖୁ, ଦୁଇଟା ଖାଇଲେ ମୁଁ କେନ୍ତା ଦିସି। ହଁ, ଦୁଇଟା ଟି କମ୍ ହେଲାନ କାଁ? ଦୁଇଟା ତି ତ ପେଟେ ହେଇଯିବା। ଜୀର୍ଣ୍ଣ ହଉଛି। ତା ବୋଲି ଏକଲା ଖାଇଦବ ଗଞ୍ଜେ ବଢ଼ଲ ପଚେଇଥିବ ପାଚଲେ କି ତ ଟାମଡ଼ି ନଉଛ, ଦୁଇଟା ତିନିଟା ବାହାର କରି କୁଟି ଦଉଛ। ସମଲେଇ, ଜୟ ମାଙ୍କ ଦେବୀ, ସମକୁ ସେବା ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ ଅଛୁ। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ମୁଇଁ ଝିଲି ସ୍ୱାଗତ କରୁଛେ। ଆଉ ଆଜକା ଦିନ ହଉଛେ ଶନିବାର, 19 ତାରିଖ। ଲାଇନ୍ ନାଇନ, ପଳେଇ ଯାଇଛି। ଆଉ ରନ୍ଧା ବଢ଼ା ସବୁ ଆରମ୍ଭ ହେଇଗଲାନ। ଭାତ ଗାଳିଲିନ, ଦାଏଲ୍ ବି ହେଇଗଲାନ। ଆଉ ଟିଫିନ୍ ପତର କିଛି ନି ବନେଇନ। ଆଜ ଶନିବାର କିନି ଛୁଆମାନଙ୍କର ମର୍ଣ୍ଣିଂ କ୍ଲାସ୍ ବେଲେ ତାକୁ ମ୍ୟାଗି ଟିକେ ବନେଇଦେଲି ଯେ ସେମାନେ ମ୍ୟାଗି ନେଇକରି ଗଲେ। ଆଉ ଚୁଡ଼ା ଚୁଡ଼ି ଚାହା ଚୁଡ଼ା କରି ଖାଇକରି ଗଲେ ଛୁଆମାନେ। ଆଉ ମୋର୍ ଶାଶୁ ମାର୍ ଲାଗି ଭୁଜା ଟିକେ ଖଡି ଦେଇଥିଲି ବାଦାମ ଦେଇକରି। ଆଉ ମୁଇଁ ବି ଗାଧି ଗୁଧା ପକାଲି ଆଉ ଚୁଡ଼ା ଗୁରସ୍ ଟିକେ ଖାଇ ପକାଲି। ଗନ୍ତିଆ ବାସି ଭାତ ଖାଇଲେ। ଏରା 2-3 ଦିନ ହେଲା ଗରମ ଭାତ ଭଲ୍ ନି ଲାଗ୍ବାର୍ ବେଲେ, ଗହଦୁଛେ କିନି, ଖରା ବି ବହୁତ୍ ହଉଛେ, ଗହଦୁଛେ ବୋଲେ କିନି ଗରମ ପଖାଲ୍ ଭାତ ଭଲ୍ ନି ଲାଗ୍ବାର୍ ନ ବୋଇଲେ ଆଉ ବାସି ଭାତ ଇଟା ଫେର୍ ଖାଇ ଦଉଛନ୍। ଆର୍ ଲାଇନ୍ ପଲେଇ ଯାଇଛେ ଯେ ଯେତେ ଗରମ ଲାଗୁଛେ ଯେ ନି କହନ। ଠିକ୍ ଅଛେ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଚାଲୁନ୍ ରନ୍ଧା ବଢ଼ା, ଦାଏଲ୍ ଟିକେ ପରଜି, ଭାତ ହେଲାନ, ଦାଏଲ୍ ପରଜିମି। ଆଉ ଲାଇନ୍ ନାଇନ ଯେ ପୁରା ସବୁ ଅନ୍ଧାର ଅନ୍ଧାର। ଆଦି ଗ୍ୟାସ୍କେ ତଲକେ ଉତରେଇଛେ, ସେ ଉପରେ ନି ଦିଶବାର୍ କିନି, ବିଲକୁଲ ନି ଦିଶବାର୍। କେତେବେଲେ ଲାଇନ୍ ଆସ୍ବା କାଣା ଯେ କିଏ ଜାନିଛେ। ଆଗୋ ନୁନୁ ମା, କାଁ କରୁଛ ଏଟା? ହେ ଖର୍ସି ବାଲ୍ଟିନ୍ ପଡ଼ବା ଦିହେଁ ଜାନବ, ହେନ ଖେଲୁଛ ଯେ। ହେନ୍ତାଟା ଆଉ ଗୁଟେ କାଁ କଲ? ତମର୍ ବାବା ଲଗେଇଦେମି ବୋଲୁଥିଲେ, ଲଗେଇଦେବେ ପରେ। ପାତଲି ବସେଇ ଦେଇଛେଁ ଏଟା, ଦାଏଲ୍ ପରଜିମି। ଆଉ ଏଇଟା ମୋର୍ ଦେରେନ୍ ଲାଗି କଲରା କାଟିଛେଁ, ତାର୍ ଲାଗି କଲରା ଭାଜିଦେମି। ତାପରେ ଏଇଟା ଆଲୁ ଝୁଲିର୍ ମାଖନ୍ ତରକାରୀ କରାହେବା। ଆଉ ବାଇଗନ୍ ଭର୍ତ୍ତା କର୍ମି ବୋଲଛେ, କେନ୍ତା କର୍ମି କାଣା ଯେ କି ଜାନେ। ଲାଇନ୍ ନାଇନ ଆର୍ ବାଇଗନ୍ ପୁଡ଼ାବାର୍ ଲାଗି ଫେର୍ ଜୁଏ ଦରକାର୍। ଇଣ୍ଡକ୍ସନ୍ ଲାଇନ୍ ଥିଲେ କିନି ଇଣ୍ଡକ୍ସନ୍ରେ ବି ପୁଡ଼େଇ ହେଇଯାଏସି। ଆମର୍ ସେ ଇଣ୍ଡକ୍ସନ୍ଟା ମଲ୍ଟିପ୍ଲେଟ୍ ବାଲା କିନି ହେଇଯାଏସି, ପୁଡ଼ାଲେ ଠିକ୍ ହେସି। ବାକି ଲାଇନ୍ ନାଇନ, କେନ୍ତା କର୍ମି ଯେ। ଚାଲୁନ୍ ଦେଖିମା, ଭାବିଛେଁ ଗୁଟେ ନୂଆ ତରିକାରେ ବାଇଗନ୍ ପୁଡ଼ାମା ଆଉ ଭର୍ତ୍ତା କର୍ମା ବୋଲିକରି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଗୋ କାଁ ଗୀତ ଗାଉଛ? ଇଆଡ଼େ ଆସ ତ ଗୋ ମା। ଆଗୋ ନୁନୁ ମା, କାଁ ଗୀତ ଗାଉଛ? ଆସ ତ ଇଆଡ଼େ ଟିକେ ଗାବ। ମୁଇଁ ତମର୍ ଗାନା ଶୁନି ଶୁନି ଜଲ୍ଦି ଜଲ୍ଦି ରାନ୍ଧିଦେମି, ହେଲେ ନି ରାନ୍ଧେ। ମୁଇଁ ଯାଉଛେ, ମତେ ନି ଲାଗ୍ବା ବୋଲମି। ହଁ, ଗ ମିଠା ତା ଚାହାଣୀ ଆଉ उसके आगे ମିଠା ତା ବଇଁଶୀ ସୁର। କିଛି ତ ବୁଝି ବି ନି ହେବାର୍ ଗୋ। ମୁଇଁ ନି ରାନ୍ଧେନ ଥାଉ, ମୁଇଁ ନି ରାନ୍ଧେ ବୋଲଛେଁ। ଭଲ୍ କରି ଇନ ମୋର୍ ପାସେ ବସିକରି ଗୀତ ଗୁଟେ ଗାଇଦେବ ଯେ ମୁଇଁ ଜଲ୍ଦି ଜଲ୍ଦି ଗୀତ ଶୁନି ଶୁନି ରାନ୍ଧିଦେମି ଗୋ ମା। ଆଉ କୁନୁ ବାବୁ ଘରେ ତ ହସ୍ପିଟାଲ ଯାଇଛନ୍। ତମର୍ ମା କେ ଶାଗୁ ବନେଇ ଦେଇକରି ଦେଇଥିଲି ଯେ ଖାଇକରି ଯାଇଛେ। ଜଲ୍ଦି ଆସନ୍ ନି, ମୁଇଁ ରାନ୍ଧେ ନି ଜଲ୍ଦି। ବସିକରି ରାନ୍ଧଲେ ମହାନ। ସବୁ ଇଟା ପେସରେଇଛେଁ ଆଦି ସାମାନ ପତର। ଏନ୍ତା ହେସି। ଉପରେ ଯେ ସଟ୍ ସଟ୍ ହେଇଯାଏସି। ଲାଇନ୍ ପଲେଇ ଯାଇଛେ ଯେ ଗୋ ମା, କେନ୍ତା କରି ପାଏନ୍ ଛିନି ଦେମି? ହେତେବେଲେ ତ ବାବୁ କହୁଥିଲା ପାଏନ୍ ଛିନି ଦେମି, ଆ ଗାଧବୁ ବୋଲିକରି, ତମେ ନି ଶୁନଲ। ଆରେ ଇହାଦେ ପାଏନ୍ ଛିନି ଦିଅ ବୋଇଲେ ମୁଇଁ କେନୁ ପାଏନ୍ ଛିନି ଦେମି?
ମତେ ପାଏନ୍ ବେଲେ କେନ୍ତା କରି ଛିନ୍ମି ଗୋ? ତମେ ହେନ୍ତା ତ କରସ। ନାଇଁ ମତେ ପାଏନ୍ ବୋଇଲେ ମୁଇଁ କାଁ କର୍ମି କହ? ଏଁ, ଲାଇନ୍ କେନ ଅଛି ଯେ ମଟର୍ ଚଲବା? ସବୁବେଳେ ପାଏନ୍ ବି ତ ନି ଦେବା। ତମକୁ ତ ବାବୁ କହୁଥିଲା ଗାଧବୁ, ପାଏନ୍ ଛିନି ଦେମି ବୋଲି। ବାବୁ ହୁସିଆର ହେ, ପାଏନ୍ ଲଗେଇକରି ଗାଧି ପକାଲା। ଆଉ ଶାଗୁ ଥିଲା ତ ମୋର୍ ମାର୍ ଲାଗି ଯେନ୍ ରଖିଦେଇଥିଲି, ଅଗଲି ଥିଲା ଯେ ତମେ ତ ନି ଖାଏ ବୋଇଲ, ବାବୁ ଖାଇ ପକାଲା। ତମେ ଭକୁଆ ହେଇଗଲ। ଭାତ ହେଇଥିଲା, ଦାଏଲ୍ ହେଇଥିଲା ଇଣ୍ଡକ୍ସନ୍ରେ, ଆଉ ଲାଇନ୍ଟା ପଲେଇଗଲା ବେଲେ ଅନ୍ଧାର ଦିଶସି କିନି। ଏଟା ଗ୍ୟାସ୍ ଚୁହ୍ଲାକେ ତଲ୍କେ ଉତରେଇ ଇଚ୍ଛା ଆଉ ତଲେ ବସିକରି ରାନ୍ଧୁଥିଲି। ତଲେ ବସବାରଟା, ବସିକିରି ତାମାନେ ରାନ୍ଧବାରଟା ମୋର୍ ଲାଗି ବହୁତ କଡ଼ା ଏ। ଆଜିର କବାର୍ ପୁରା ବାଧିଗଲା ମତେ। କାଁ ହେଲେ କହେମି, ଉଠ୍ ବସ୍ ଉଠ୍ ବସ୍ କିନି ତଲେ ରାନ୍ଧଲେ ହେଟା ଗୁଟେ ଅସୁବିଧା। ହେଥିର୍ଲାଗି ମତେ ଟିକେ ପସନ୍ଦ ନି ଲାଗେ ଆଉ ମୁଇଁ ନି ପାରେ ବି। ଅଣ୍ଟା ମୋର୍ ପେନ୍ ହେସି କିନି ସବୁବେଲେ, ଗୋଡ଼୍ ମାନେ ଆଉ ଅଣ୍ଟାର୍ ଲାଗି, ହେଥିର୍ଲାଗି। ଆଉ ହେଟା ଦାଏଲ୍କେ ଦେଖୁନ୍, ପାତଲିରେ ପରଜି ପକାଲି। ଆଉ ଫେର୍ ସେ ପ୍ରେସର୍ କୁକର୍କେ ହେଟା ବସେଇ ଦେଇଛେଁ। ଆଉ ଏଟା ଝୁଲିର୍ ଆଲୁ ମାଖନ୍ ସିଝେଇ ଦେଇକରି ତରକାରୀ କର୍ମି ଯେଟା। ଆଉ ସିଆଡ଼େ ହେଟା ମୋର୍ ଦେଢ଼ ଲାଗି କର୍ଲା ଭାଜୁଛେଁ। ଏଟା ମାଖନ୍କେ ବେଶୀ, ଏଇ ମାଖନ୍ ଟିକେ ସେ ଟାନ୍ ବାଇଟା କିନି, ତାର୍ ଛାଲି ପୁରା ମୋଟା ଥିଲା ବେଲେ ହେଥିର୍ଲାଗି ହେଟା ସିଝେଇ ଦଉଛେଁ। ମାଖନ୍କେ ବି ସିଝେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, କୁଟୁଛେଁ ଉଇଲ୍ ଲେସୁନ୍ ଆଉ ଅଦା ଆଉ ସବୁ ଗୁଣ୍ଡ ମସଲା ଦେସି। ଆଉ ହେନ୍ତା ଉଇଲ୍ ଲେସୁନ୍କେ ହେନ୍ତା ସିଲ୍ ଥି ନି ବାଟେ, ମୁଇଁ ହେ ଅଦା ଚୋପାଥି ଚୁପି ଦେସି ପୁରା କୁଟି କୁଟି କରି, ହେତି ହେଇଯାଏସି, ପୁରା ପେଷ୍ଟ ବାଗିର୍ ହେଇଯାଏସି। ତାପରେ ହିଆଡ଼େ କର୍ଲା ହେଟା କଥା କରିଦେଇଛେଁ, ଇଆଡ଼େ ତରକାରୀ ବି ସିଝାବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଦେଖୁନ୍, ଏଇଟା ସେ ବାଇଗନ୍ ଭର୍ତ୍ତା ଯେନ୍ କର୍ମି ବୋଲିଥିଲି କିନି, ତାମାନେ ବାଇଗନ୍କେ କେଁଥି ଆଉ ପୋଡ଼ାମି? ଗ୍ୟାସ୍ରେ ପୋଡ଼ାଲେ ଯେ ଭଲ୍ ନି ହୁଏ ଟିକେ। ଡାଇରେକ୍ଟ ଗ୍ୟାସ୍ରେ ବସେଇକିରି ପୋଡ଼ାବାଟା ବି ଭଲ୍ ନି ସେ ବୋଲସନ୍ କହେସନ୍। ଆଗରୁ ରୁଟି ରୁଟା ଯେନ୍ ସେଙ୍କି ଦେସନ୍ କେଁ, ସେଟାକେ ବି ମନା କରୁଛନ୍ ଏବେ। ଡାଇରେକ୍ଟ ଗ୍ୟାସ୍ରେ ତାମାନେ ରୁଟି ବି ନି ସେକବାର୍ କଥା କି ବାଇଗନ୍ ନି ପୋଡ଼ାବାର୍ କଥା। ବେଲେ ଭାବ୍ଲି କେନ୍ତା କର୍ମି ବୋଲିକରି। ଆଉ ଏଟା ସେ କର୍ଲା ଭଜା ହେଇଗଲା ଯେନ୍ତା, ସିଆଡ଼େ ହେଟା ପ୍ରେସର୍ କୁକର୍କେ ବସେଇଦେଲି। ଆଉ ପାଏନ୍ ଟିକେ ବାଗିର୍ ଦେଲି, ବେଶୀ ପାଏନ୍ ନି ଦେଇ। ଆଉ ତେଲ୍ ଟିକେ ବି 2-3 ବୁନ୍ଦା ହେବା। ହେଟା ନେଇଛେଁ ତ ଚାମଚେ ବାଗିର୍ ଦିଶୁଛେ, ବାକି ଚାମଚେ ନି ଥାଇ, 3-4 ବୁନ୍ଦା ହେବା। ହେଟା ତେଲ୍ ପକେଇଦେଲି। ଆଉ ଏଟା ତେଲ୍ ଡବାରେ ସରିଯାଇଥିଲା ବେଲେ ଫେର୍ ଆର ଡବାରୁ ତେଲ୍ ଟିକେ କାଢ଼ି ପକାଲି ତେଲ୍କେ। ଆଉ ବାଇଗନ୍କେ ଦେଖୁନ୍, ଚାର୍ ଚାର୍ ଫାଲ୍ କରି କାଟି ଦେଇଛେଁ। ଗୁଲା ରଙ୍ଗ ପୋଡ଼େଇ ଦେଲେ କିନି ପୋକ୍ ପୋକା ଥିବା। ପୋଡ଼େଇଥିଲେ ତ ହେନ୍ତା ଏକା ପୋଡ଼େଇଥିତିନ, କାଟିକରି ତ ପୋଡ଼େଇ ନାଇଁ ହେଇଥିତା। ଇଣ୍ଡକ୍ସନ୍ ଯଦି ଲାଇନ୍ ଥିଲେ ଇଣ୍ଡକ୍ସନ୍ରେ ପୋଡ଼େଇଥିଲେ ବେଲେ ହେଟାକେ କାଟି ପକାଲି। ଆଉ ଗୁଲା ଗୁଲାଟା ପୋଡ଼େଇ ଦେଲେ କାଁ ହେସି କି ପୋଡ଼େଇ ସାର୍ବ ଆଉ ସେ ଯେତେବେଲେ ବାଇଗନ୍ ହିଟାଲା ବେଲେ କିନି ପୋକ୍ ପୋକା ଯଦି ହେଇଯାଇଥିଲେ କିନି ପୁରା ବାଇଗନ୍ ଯେନ୍ 40-50 ଟଙ୍କା ରେଟ୍ ଅଛି କିନି ବାଧି ଯାଏସି ଫିକିଦେଲେ। ଆଉ ପୋକ୍ ଥିଲେ ତ ବାଇଗନ୍ ଆଉ ଖାଇ ନି ହୁଏ, ଖାଇବାକେ ଅସ୍କର ବି ଲାଗ୍ବା। ବେଲେ ଏଟା ଚାର୍ ଚାର୍ ଫାର୍ କଲି, ଦୁଇଟା ବାଇଗନ୍ କାଟିଦେଲି କିନି, ଦୁହି ବାଇଗନ୍ ଦେଖୁନ୍ ପୁରା କେତେ ବଢ଼ିଆ ଥିଲା ଆଜି। କୌଣସି ଏନ୍ତା କୀଟ ଲାଗିନି କି କିଛି କିଛି ନି ହେଇ। କଲିଆ ଯେନ୍ ହେଇଥିସି ଭିତରେ ଗୁଟେ ଗୁଟେ, ସେଟା ବି କିଛି ନି ହେଇ, ସଫା ହେଇଥିଲା ପୁରା। ବେଲେ ହେଟା ଦେଇଦେଲି ସେ ବାଇଗନ୍ ଦୁଇଟାକେ କାଟିକରି ଚାର୍ ଚାର୍ ଫାର୍ କରିଦେଇଥିଲି ହେଟା। ଆଉ ସେ ପ୍ରେସର୍ରେ ଦେଇକରି ହେଟା ପ୍ଲେଟ୍ ଗୁଟେ ଢାପି ଦେଇଛେଁ। ଆଉ ତାପରେ ଇଆଡ଼େ ଦେଖୁନ୍, ତରକାରୀଟା ବି ବସେଇ ଦଉଛେଁ। ହେଟା ସେ ଅଦା ଲେସୁନ୍ ଯେନ୍ ଚୁପିକି ରଖିଥିଲି ସେଟା ଦେଇଦେଲି। ଆଉ ତରକାରୀ ଯେନ୍ତା ରାନ୍ଧସନ୍ ହେନ୍ତା ତ ରାନ୍ଧି ପକାଲି। ଆଉ ଦେଖୁନ୍, ଏଇଟା ସେ ବାଇଗନ୍ ଭର୍ତ୍ତା ବି କରି ପକାଲିନ। ଆଉ ଏନ୍ତା କରିଥିଲି କିନି, ଢାପି ଦେଇଥିଲି ହେଲେ କିନି ବଢ଼ିଆ ପୁରା ମସ୍ତ ସିଝିଥିଲା। ଆଉ ଏଇଟା କିନି ଏଇ ତରିକାଟା ମତେ ଗଅଁତିଆ ବତେଇଥିଲେ। ଥରେ ଆମର୍ ଖଲାନ କିନି ଭୋଜି ହେଇଥିଲା ଯେ କାଣା କାଣା କରିଥିଲେ ବୋଲିକରି କହିଲି ବେଲେ କିନି ବାଇଗନ୍ ଭର୍ତ୍ତା, ଦାଏଲ୍, ତରକାରୀ ଆଉ ଛତି ବୋଲିକରି କହିଲେ ଯେ ବାଇଗନ୍ ଭର୍ତ୍ତା ହେତେ ଲୋକ ଲାଗି କେନ୍ତା କରି କଲା ହୋ ରନ୍ଧନିଆ, କେନ ପୁଡ଼ାଲା କାଣା ବୋଇଲି ଯେ ଏନ୍ତା ସେନ୍ତା କଲା। ଆଉ ପାଏନ୍ ଟିକେ ତେଲ୍ ଟିକେ ଦେଇକରି ଏନ୍ତା ବାଇଗନ୍କେ ସିଝେଇ ଦେଲା। ଆଉ ସବୁ ହେନ୍ତା ସେ ଚୁପା ଚୁପି ନି ହିଟେଇନ କରି, ହେନ୍ତା ଚୁପା ରଙ୍ଗ ଥିଲା ଆଉ ବାଇଗନ୍ ଭର୍ତ୍ତା କରିଦେଇଥିଲା। ବାକି ମୁଇଁ ହେଟା ଚୁପା ସବୁ ହିଟେଇ ଦେଇଥିଲି ଦେଖୁନ୍। ଆଉ ହିଟି ଯାଏସି ବି, ଗରମ ଥିଲା କିନି, ହେଥିର୍ଲାଗି ଟିକେ ଏଇଟା ହଉଥିଲା। ତାପରେ ହେନ୍ତା ଯଥା କଥା ହିସାବେ କରି କୁରା ପକାଲି, ସେଟା ହିଟେଇ ପକାଲି। ତାପରେ ଦେଖୁନ୍, ଏଟା ତେଲ୍ ଦେଇଦେଲି। ଆଉ ଏଇଟା କାଣାକେ କହେମି, ବାଇଗନ୍ ଭର୍ତ୍ତା ଯେନ୍ତା କରସନ୍ ହେନ୍ତା ତ କରିଥିଲି ନ, ବାକି କିନି ବଢ଼ିଆ ଲାଗୁଥିଲା। କେତନି କେତେ ବଢ଼ିଆ ପୁରା, କିଏ କହି ବି ନି ପାରନ୍ ଯେ କିନି ଏନ୍ତା ବାଇଗନ୍କେ ସିଝା ହେଇଥିଲା ବୋଲି। ଆଉ ପାଏନ୍ ପୁରା ବିଲକୁଲ୍ କମ୍ ଦେଇଥିଲି କିନି, ଗୋଟେ ତାମାନେ ସେ ଡୁଆଥି ଡୁଏ ହେବା ବେଲେ ସେ ପାଏନ୍ ବି ପୁରା ସବୁ ଅଣ୍ଟି ଯାଇଥିଲା ସେଥି। ଆଉ ବାଇଗନ୍ଟା ପୁରା ଲଦର୍ ବଦର୍ ହେଇକରି ସିଝି ବି ଯାଇଥିଲା। ଆଉ ଗଅଁତିଆର୍ ବତାଲା ଟ୍ରିକ୍ଟା ତାମାନେ ଆଜକାଲ୍ ଲାଇନ୍ ପଲେଇଗଲା ବୋଲିକରି ବଢ଼ିଆ କାମ୍ ଦେଲା। ଆଉ ଏଇଟା ବନଉଥିଲି ଆଉ କିନି ସେ ତରକାରୀ ବସେଇଥିଲି ଆର୍ ଲାଇନ୍ଟା ଆସିଯାଇଥିଲାନ।
ବାକି ମତେ ଆଉ କତରା ଲାଗ୍ଲା। ହେତେ ସାମାନ ପତର ଦେଖୁନ୍ କେତେ ପେସରେଇଛେଁ ସବୁ, ତେଲ୍, ନୁନ୍, ସୋର୍ଷ, ମିର୍ଚା ସବୁ କିଛି, ପାଏନ୍ କାଏନ୍ ସବୁ ପାଖେ ରଖିଥିଲି ଉଠ୍ ବସ୍ ନିମା ବୋଲିକରି। ଆଉ ଫେର୍ ହେତେ ସାମାନ ଗ୍ୟାସ୍କେ ଉପରକେ ଉଠାମି, ଫେର୍ ସବୁ ସାମାନ ନେଇକରି ଇଣ୍ଡକ୍ସନ୍ ଠାନେ କର୍ମି କି ଗ୍ୟାସ୍ ଠାନେ କର୍ମି ବୋଇଲେ ବି ଠିଆ ହେଇକରି ଅସୁବିଧା ହେ, ହଇରାଣ ହେବାର୍କେ ପଡ଼୍ବା ବୋଇଲି। ଆଉ ହେଟା ତଲେନ ସବୁ କରି ପକେଇଥିଲି। ଲାଇନ୍ ଆଇଲେ ବି ଆଇଲେ ଥାଉ ପଛେ, ଆଉ ମୋର୍ କାମ୍ ଏଥି ଏକା ହେଇଯିବା ବୋଲି ଏଇଟା କରି ପକେଇଥିଲି। ଆଉ ଯେନ୍ ସେ କର୍ଲା ଯେନ୍ ଏଇଟା ନି କରିଥିଲି କେଁ, ମୋର୍ ଦେରେନ୍ ଲାଗି ଉଲଚି କରି ଥୁଇଦେଲି। ସେଟା ହଲ୍ଦି ଆଉ ନୁନ୍ ଦେଇଥିଲି ଖାଲି। ଆଉ ପଛେ ତେହେରୁ ସେଥି ମିର୍ଚା ଗୁଣ୍ଡ ଆଉ କଲର୍ ଗୁଣ୍ଡ ଗୁଣ୍ଡା ଆଉ ଟିକେ ଦେଇକିରି ସେ କର୍ଲାକେ ବସେଇ ଦେଇଥିଲି। ବାକି ଏନ୍ତା ଏଇଟା ଗୁଟେ ଆସିଲେ, ସେ କାଣା ଗୁଟେ ସର୍ଭେ କି କାଣା କରୁଥିଲେ, ଆସିଲେ ବେଲେ କିନି ଡାକିଦେଲେ ଯେ ମୁଇଁ ଗ୍ୟାସ୍ ବନ୍ଦ କରିଛେଁ ବୋଲିକରି ଭାବ୍ଲି, ଆଉ ବନ୍ଦ ନି କରିନ ପଲେଇ ଯାଇଥିଲି। ସେନ ସେମାନେ ଆସିଲେ 12:30 ବଜେ। 12:30 ବଜେନୁ କିନି ପୁରା 1 ବାଜିଗଲା, 1-1:30 ବଜିକେ ଆସିଲି, ଦେଖିଲି ବେଲେ କର୍ଲା ପୋଡ଼ି ପୁଡ଼ା ଯାଇଥିଲାନ। କେନ୍ତା ବଢ଼ଲ୍ ଖାଉଛ ଖାଁସୁଛ ଦେଖୁଛ? ତାପନେ ବି ଖାଁସୁଛନ୍ ଆଦେ। ମୁଇଁ ଫେର୍ ଏଇଟା ବଢ଼ଲ୍ ଖାଏମି ଆର୍ ମୁଇଁ ବି ଖାଁସ୍ମି। ଯୋଉ ଖାଏମା ହେଲେ ରନ୍ଧା ବଢ଼ା ତ ସର୍ଲାନ। ବାଇଗନ୍ ଭର୍ତ୍ତା, ଆଲୁ ମାଖନ୍ ଝୁଲି, ବାଇଗନ୍ ତରକାରୀ, ଦାଏଲ୍ ହେଇଛେ, କର୍ଲା ଭଜା। ଓ, ହେଟା ଖାଁସୁଛ କେଁ? କର୍ଲା ଭଜାକେ ଖାଁସୁଛ? କର୍ଲା ଭଜା ହେଟା ହେଇଗଲା, ହେଇ ସାରିଲାନ। ଏଟା ମୋର୍ ଦେରେନ୍ ଲାଗି ଉଲଚି କରି ଥୋଇ ଦେଇଛେଁ। ଆଉ ଫେର୍ ହେତି ପାତଲଘଣ୍ଟା ଦେଇକରି ହେଟା ବାଛେ। ଚାଲ ଦେମି ଯେ କାଣା ମୋବାଇଲ୍ ତ ମା ଗୋ, ରଖ ଗୋ, ଦେମି ଗୋ। ଆଉ ପୂଜା ନି କରବାର୍, ଫୁଲ୍ ନି ତୁଲବାର୍ ଯେ କେତେ ଫୁଲ୍ ଅଛି, କେତେ ନି କେତେ। ଇହାଦେ ଟିକେ ମୁର୍ଝେଇ ଯାଇଛେ ଫୁଲ୍ ମାନେ। ହାଦେ ଉପରେ ବି କେତେଟି ଅଛି, ଆଦେ ଖପର୍ ଉପରେ ଫେର୍ ଅଛି, ଇଟା ଅଛି, ଏଦେ ଫୁଲ୍। ଆଉ ପୂଜା କରୁଥିଲା ଯେ ଫୁଲ୍ ଗୁଟେ ନି ମିଲେ। ଫଟୋଟେ ଉଠାମା ଗୋ। ଆଦେ ଆ ଦେଖ, ଏଇଟା ଖରାଥି ମୁର୍ଝେଇ ଯାଇଛେ ଗୋ, ସବୁ ମୁର୍ଝେଇ ମୁର୍ଝେଇ ଯାଇଛେ ଫୁଲ୍ ମାନେ। ଇଟା ତମେ ମତେ ଖାଁସି ଔଷଧ ଖୁଆଉଛ, ମତେ ଖାଁସି ଲସମ୍ ହେବା ବେଲେ ଫେର୍ ଔଷଧ ହସ୍ପିଟାଲ ନେବ ମତେ। ଆରୁ
ହେଟା ନି ଖାଁସି, ହେଟା ଖାଁସି ହେବା।
ଓ, ଇଟା ଖାଁସି ନି ହୁଏ କେଁ? ହେ କର୍ଲା ଭଜା ଖାଁସି ହେସି ନା? କେନ୍ତା କରି ଖାଁସି ହେସି କର୍ଲା ଭଜା ଗୋ?
ମିର୍ଚା ଦେଇଛ ଯେ।
ଓହୋ, ସରି।
ଏଠି ମିର୍ଚା ଦେଇ ଯିବା।
ଓ, ବଢ଼ଲ୍ ଥି ମିର୍ଚା।
ବଢ଼ଲ ଗଛ ଅଛି।
ହେନ୍ତା କେଁ? ଓ, ବଢ଼ଲ୍ ଥି ପରେ ମିର୍ଚା ଦେଇନି ହେଇଥାଏ ଯେ ରାଗନି କରି, ଆଉ କର୍ଲା ଥି ମିର୍ଚା ଦେଇଛେ ଯେ ହେଥିର୍ଲାଗି ଖାଁସି ହେସି, ଆଉ ବଢ଼ଲ୍ ଥି ମିର୍ଚା ନି ଲାଗିଥାଏ ଯେ ଖାଁସି ନି ହୁଏ, ଖାଇଲେ ବି ଚଲ୍ବା ତାମାନେ। ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କର୍ମାନ। ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟେ କରିଦେବେ। କାଣା କରବେ ଯେ କହ। ହଏ ଗୋ, ଇଆଡ଼େ ଟିକେ ଦେଖ, କାଣା କରବେ ଯେ କହିଦିଅ। ଭିଡ଼ିଓ ଭଲ୍ ଲାଗଲେ କାଣା କରସନ୍ ଯେ କହିଦିଅ।
ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଉ ସବସ୍କ୍ରାଇବ କର।
ହଁ, ଆର୍ ସାଙ୍ଗସାଥି ମାନକର୍ ସାଙ୍ଗେ ଟିକେ ଟିକେ ସେୟାର କରିଦେବ ବୋଲ।
ଆଉ ସେବା ଜୁହାର।
ହଁ, ସେବା ଜୁହାର। ହଁ, ଠିକ୍ ଅଛି। ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ ବୋଲ।
ଫେର୍ ଦେଖା ହେମା ନୂଆ ଭିଡ଼ିଓରେ।
ହଁ, ଆଉ ବାବୁର ଖଟିଟା ଛିଡ଼ି ଯାଇଛେ, ଗନ୍ଥମା। କାହିଁ ଗଲା? ମୋବାଇଲ ଦେଖୁଛେ। ତୋ ଦାଦିମାର ମୋବାଇଲ ଆଣିଛୁ, ଦେଇଦେବୁ ଯାତେ ବେଲେ ହେତେ ବେଲୁ ମାଗୁଛନ୍। ଦେଖ, ଏ ବାବୁ, ଦେଖିନି ହେବାର୍ ରେ ବା ଖରା।